ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ସବୁଦିନ ଭଳି ଆଜି ଆମ ସହିତ ଅତିଥି ରହିବେ, ତା ଛଡ଼ା ଅନ୍ୟାନ୍ୟ ସେଗମେଣ୍ଟ ଅଛି, ତାପରେ ମଧ୍ୟ ନଜର ପକାଇବା। ତେବେ ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗୀତିକାର, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମାଧବ ମହାରଣା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି।
ସାର୍, ଯେହେତୁ ଆଜି ଗୋଟେ ସକାଳର ମୁହୂର୍ତ୍ତ, ଗୋଟେ ସୁନ୍ଦର ଭଜନରେ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବୁ।
Thank you sir.
ମଣିମା ହେ, ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ। କଳା ମୁଖ କଳାକାର ମଣିମା ହେ, ଏତିକି ମାଗୁଣି ମୋର, ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ଓଠରେ ଥିବ ତୁଳସୀ, ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ଓଠରେ ଥିବ ତୁଳସୀ, ମନେ ମନେ ଭାବି ରଟି ହେଉଥିବି, ମନେ ମନେ ଭାବି ରଟି ହେଉଥିବି, ନୀଳାଦ୍ରି ଶେଖର ବାସୀ ମଣିମା ହେ, ଏତିକି ମାଗୁଣି ମୋର, ମଣିମା ହେ, ଏତିକି ମାଗୁଣି ମୋର।
ବହୁତ ସୁନ୍ଦର ଆଉ ଲାଗୁଥିଲା କି ଆପଣଙ୍କ ଆଖି ଛଳ ଛଳ ହେଇ ଆସୁଛି, ସେଇ ଉପଲବ୍ଧି ଆପଣଙ୍କ ଭିତରେ ଅଛି ଶ୍ରୀଜୀଉଙ୍କ ପାଇଁ। କିନ୍ତୁ ଜଣେ କଣ୍ଠଶିଳ୍ପୀ ହିସାବରେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ, ଗୀତିକାର ହିସାବରେ ଆପଣ ପରିଚିତି ହାସଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ଜୟଯାତ୍ରା ଭିତରେ ବା ଜୀବନଯାତ୍ରା ଭିତରେ ସବୁଠୁ ବଡ଼ ଅନୁଭବ ଆପଣଙ୍କର କ'ଣ?
ଅନୁଭବ ତ ଅନେକ କିଛି କରିଛି, କିନ୍ତୁ ବେଳେବେଳେ ମୁଁ ଏ ସଙ୍ଗୀତକୁ ନେଇକି ଯେତିକିବେଳେ ସ୍ୱପ୍ନ ଦେଖେ, କିନ୍ତୁ ଫିଡ୍ ନ ପାଇଲେ ଟିକେ ପଛକୁ ଯାଏ ହେରି, ଭାବେ ଯେ ବୋଧେ ନାହିଁ ଈଶ୍ୱରଙ୍କ ଆଶୀର୍ବାଦ। ତଥାପି ମନୋବଳ ରଖେ ଯେ ମୁଁ ଅଛି, ଭଗବାନ ଅଛନ୍ତି ଏବଂ ମୁଁ ଆଗକୁ ଯିବି ନିଶ୍ଚୟ। ତେଣୁକରି ମୁଁ ଆଗେଇ ଚାଲିଛି ଯାହା ହଉ।
କିନ୍ତୁ ସାର୍, ଏଇ ଯେଉଁ ଜୀବନଯାତ୍ରା ଭିତରେ ଆପଣ ସଙ୍ଗୀତକୁ କାହିଁକି ମାନେ ଚୟନ କରିଲେ କି ଏଇ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଆକୁ ହିଁ ଗୋଟେ ଜୀବନର ମନ୍ତ୍ର ବୋଲି ଭାବିଛନ୍ତି?
ଆକ୍ଚୁଆଲି ସଙ୍ଗୀତ ହେଉଛି ବୋଧେ ମଣିଷକୁ ଶାନ୍ତି ଦିଏ, ଜୀବନରେ ଅଧିକ ଯେଉଁ ଆନନ୍ଦଟା ଦିଏ। ତେଣୁକରି ମୁଁ ଯେତେବେଳେ ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଥିଲି, ସେବେଠାରୁ ବୋଧେ ଭଗବାନଙ୍କର ଆଶୀର୍ବାଦରେ ମୁଁ ଆଗେଇ ଆଗେଇ ଚାଲିଛି। ସେତେବେଳେ ଉଚ୍ଚ ସ୍ୱରରେ ବି ବହୁତ ଗାଏ। ଗାଇଲା ପରେ ମୁଁ ସେତେବେଳକୁ ତ ବିଧିବଦ୍ଧ ଭାବରେ ନଥିଲେ ମଧ୍ୟ ବି ତଥା ମଧ୍ୟ ବହୁତ ଗାଏ ଏବଂ ମୋର ସାଙ୍ଗ ସାଥୀ କି ନାହିଁ ଗାଁ ଗହଳିରେ, ଆମର ଗାଁ ନା, ତେଣୁକରି ସେଠାରେ ମଧ୍ୟ ବି ବହୁତ ଆଦୃତ ହୁଏ ଏବଂ ଲୋକମାନେ ବା ମୋର ପଡ଼ୋଶୀମାନେ ବହୁତ ଏନକରେଜ୍ ମୋତେ କରନ୍ତି।
ଯେ ନାଇଁ, ସୁନ୍ଦର ସ୍ୱରରେ ଗାଉଛ, ଭଗବାନ ଦେଇଛନ୍ତି।
ଆପଣ ଟାଙ୍ଗିରୁ ବିଲଙ୍ଗ କରନ୍ତି।
ଆଜ୍ଞା।
ଆପଣଙ୍କ ଘରେ କେହି ସଙ୍ଗୀତକୁ ଭଲ ପାଇଥିଲେ ନା କାହା ଦ୍ୱାରା ଉତ୍ସାହିତ ହେଇଥିଲେ? କିଏ ପ୍ରଥମେ ଆପଣଙ୍କୁ ପ୍ରେରଣା ଦେଇଥିଲେ କି ହଁ, ସଙ୍ଗୀତ କ୍ଷେତ୍ରରେ ଆପଣ ଯାଆନ୍ତୁ ବୋଲି?
ସତ କହିବି ଯେ ମୁଁ ଯେତେବେଳେ ଛୋଟ ଥିଲି, ଗୀତ ତ ଗାଉଥିଲି। ସେବେଠାରୁ କେମିତି ଗୋଟେ ଦୁର୍ବଳତା ଥାଏ ସଙ୍ଗୀତ ପ୍ରତି। ମୁଁ ଯେତେବେଳେ ସାହିତ୍ୟ ବହି ଦେଖେ, ସେଇ ସାହିତ୍ୟ ବହିଟା ପ୍ରତ୍ୟେକ ଯେଉଁ ପଦ୍ୟ ଥାଏ, କବିତା ଗୁଡ଼ିକ, ତାକୁ ଦେଖିଦେଲା ମାତ୍ରେ ମୋତେ କେମିତି ଗୋଟେ ଲାଗେ, ମୁଁ ତାକୁ ଗୋଟେ ସ୍ୱର କେମିତି କ'ଣ କରିକି ଗୋଟେ ଗାଇ ବୋଲି ଭାବେ।
ବହୁତ ଛୋଟବେଳୁ ଏମିତି ଥିଲା?
ଛୋଟବେଳୁ। ତାପରେ ଏମିତି ହେବା ପରେ ମୋର ବଡ଼ ଭାଇ ଗୋପାଳ ଚନ୍ଦ୍ର ମହାରଣା,
ଆପଣଙ୍କର କିଛି ଦୁଃଖ ଅନୁଭୂତି ଅଛି ତାଙ୍କୁ ନେଇ?
ଅନେକ ଅଛି।
ଆଜ୍ଞା।
କିନ୍ତୁ ତାଙ୍କର ଯେଉଁ ପ୍ରେରଣା ମୋତେ ଆଜି ଏଠି ନେଇଛି।
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆଚ୍ଛା, ବାପା ମା କେହି ମଧ୍ୟ ସଙ୍ଗୀତକୁ ଭଲ ପାଇଛନ୍ତି କି? ମୁଁ ଯେମିତି ପଚାରିଲି, ପରିବାରରେ କେହି ଭଲ ପାଇଛନ୍ତି?
ମୋ ମା ମଧ୍ୟ ବି ସଙ୍ଗୀତ ଯଦି ମୁଁ ରାତି 4ଟାରୁ ଉଠିକି ନ ଗାଏ ବା କିମ୍ବା ବଜାଏ କିମ୍ବା ପାଠ ନ ପଢ଼େ, ମୋତେ ବୋଧେ ସେ ଏଇ ଶୀତ ଦିନେ ପାଣି ଢାଳିଦେବ।
ଆଚ୍ଛା।
କିନ୍ତୁ ସାର୍, ତାପରେ ଏଇ ଯେଉଁ ଯାତ୍ରାଟି କେମିତି ଆରମ୍ଭ ହେଲା? ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଆପଣ କେବେଠାରୁ ଆରମ୍ଭ କରିଲେ? କିଏ ଘରେ ଆପଣଙ୍କୁ ପ୍ରଥମେ କହିଲେ କି ନାଇଁ, ୟାକୁ ଆମେ ସଙ୍ଗୀତ ଶିକ୍ଷା ଦେବା?
ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେହେତୁ ଦୁଇ ଭାଇ, କିନ୍ତୁ ପିଲାଦିନ ତ ବହୁତ କଷ୍ଟ। କିନ୍ତୁ ଦିନେ ଦୁଇ ଭାଇ ଯାକ ଆଲୋଚନା କଲୁ। ଛୋଟବେଳୁ ଭାଇ ଯେତେବେଳେ ଆମର ଏଇ ଯେଉଁ ଅଗଷ୍ଟ 15, ଜାନୁଆରୀ 26 ହୁଏ, ସେତେବେଳେ ଭାଇ ଆମକୁ ପ୍ରେରଣା ଦିଅନ୍ତି, ଆମ ଭାଇ ଭଉଣୀମାନଙ୍କୁ, ଯେ ଗୋଟେ ଗୋଟେ ଗୀତ ଗା ଆଉ ଯାଇକି ସେ ହାଇସ୍କୁଲରେ ଗାଇବ, କମ୍ପିଟିସନ୍ ହେଉଛି।
ଆଚ୍ଛା।
ବାସ୍ ବଢ଼ିଆ, ଆମେ ମଧ୍ୟ ପ୍ରିପେୟାର ହେଇକି ଯାଉ, କେତେବେଳେ ଫାଷ୍ଟ ହଉ, କେବେ ଥାର୍ଡ଼ ହଉ, ଏମିତି ଗୋଟେ ଆମର ଗୋଟେ ଏନକରେଜ୍ ଲାଗେ। ସେଇ ଯେ ତାପରେ ବିଧିବଦ୍ଧ ଭାବରେ ଭାଇର ମୋର ଆଲୋଚନା କଲୁ ଯେ ଭାଇ, ଆପଣ ତ ଚିତ୍ର କରନ୍ତି ଏବଂ ମୁଁ ବି ଚିତ୍ର କରେ, ମୁଁ ବି ଗୀତ ଗାଉଛି, ଆପଣ ବି ଗୀତ ଗାଆନ୍ତି, କିନ୍ତୁ ଆମେ ସମାଜ ପାଇଁ ତ କିଛି କରିବା। ତେଣୁକରି ମୁଁ କହିଲି ଯେ ଭାଇ, ଆପଣ ଚିତ୍ରକୁ ଆବରି ନିଅନ୍ତୁ, ମୁଁ ଗୀତକୁ ଆବରି ନେଉଛି। ସେବେଠାରୁ ମୁଁ ବିଧିବଦ୍ଧ ଭାବରେ ଶିକ୍ଷା ଆରମ୍ଭ କଲି ଏବଂ କାଳକ୍ରମେ ମୋର ଯିଏ ଗୁରୁ ପଦ୍ମଚରଣ ପଟ୍ଟନାୟକ, ପ୍ରଥମେ ତାଙ୍କୁ ମୁଁ ନମସ୍ୟ।
ଏବେ ଆପଣ ନିଜେ ବି ଜଣେ ଗୁରୁ, ଆପଣଙ୍କ ଅନୁଷ୍ଠାନ ଅଛି।
ମୋର ଅନୁଷ୍ଠାନ ବିଳାସ ଭାରତୀ କଳା କେନ୍ଦ୍ର ଦୀର୍ଘ 24 ବର୍ଷ ହେଲା ଚାଲିଛି।
ୟୁଟ୍ୟୁବରେ ମଧ୍ୟ ଆପଣ ସକ୍ରିୟ ଅଛନ୍ତି, ଆକ୍ଟିଭ ଅଛନ୍ତି। ଜଣେ ଗୁରୁ ହିସାବରେ ଆପଣଙ୍କ ଅନୁଭବ କ'ଣ ରହିଛି?
ଆକ୍ଚୁଆଲି ମୋର ଗୁରୁ ହିସାବରେ ମୋ ପିଲାମାନଙ୍କୁ ଗୋଟେ ସରଳ ମେଥଡ଼ କରିକି ପିଲାମାନଙ୍କୁ ଗୀତ ଶିଖାଏ। ମୋତେ ସେଇଥିରେ ଗୋଟେ ଆନନ୍ଦ ଲାଗେ ଯେ ପିଲାଟି କୌଣସି ମେଥଡ଼ ମୁଁ ଏମିତି ପ୍ଲାନ୍ଟା ଦେଲେ ପିଲାଟି ଯେମିତି ଅକ୍ୱାର କରିପାରିବ ଗୀତଟା, ମୋତେ ସେଇଟା ଗୋଟେ ବହୁତ ପସନ୍ଦ।
ଭଜନ ପ୍ରାୟ ଗାଉଛନ୍ତି ଆପଣ, ଗାଆନ୍ତି ମଧ୍ୟ।
ଆଜ୍ଞା।
ମାନେ ଆପଣଙ୍କ ଯେଉଁ ଅନୁଷ୍ଠାନରେ ଆପଣ ଭଜନକୁ ବେଶୀ ପ୍ରାୟୋରିଟି ଦିଅନ୍ତି ପିଲାମାନେ ଶିଖିବା?
ଓଡ଼ିଶୀ କ୍ଲାସିକାଲ ଥାଏ, ତେଣୁକରି ତାକୁ।
ତା ଛଡ଼ା ଆପଣ ଯେମିତି ଭାଇଙ୍କ କଥା ମନେ ପକାଇଲେ ଆପଣଙ୍କ ଆଖିରେ ଲୁହ ଆସିଗଲା, କାହିଁକି ଭାଇଙ୍କ କଥାରେ ଆପଣଙ୍କ ଏମିତି ଅନୁଭବ କାହିଁକି? ଭାଇ ଆପଣଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି। ଗୋଟେ ଗୀତ ଶୁଣିବା।
ମୁଁ ଓଡ଼ିଶାର ସେଇ ସୁନାମଧନ୍ୟ ଗୀତିକବିମାନଙ୍କର ପ୍ରାୟ ଗୀତ କମ୍ପୋଜିସନ୍ କରେ। ବର୍ତ୍ତମାନ ମୁଁ ଗୋଟେ ଭଜନଟେ ଗାଉଛି।
ଆଜ୍ଞା।
ଭିକାରୀ ବଳ ଯାହା ଗୀତ ଗାଆନ୍ତି, ଗୌରହରି ଦଳେଇଙ୍କର ଗୀତଟା। କଳା ବଦନ ହେ ଚକା ନୟନ, ତୋ ଲାଗି ଯାଉ ରେ ମୋ ଜୀବନ, ତୋ ଲାଗି ଯାଉ ରେ ମୋ ଜୀବନ। କଳା ବଦନ ଚକା ନୟନ, ତୋ ଲାଗି ଯାଉ ରେ ମୋ ଜୀବନ, ତୋ ଲାଗି ଯାଉ ରେ ମୋ ଜୀବନ। ଦୁଃଖ ତୁ ଦେଲୁ ବୋଲି କହିନି ମୁହଁ ଖୋଲି, ସୁଖ ମୁଁ କେବେ ଦିନେ ମାଗିନି। ଦୁଃଖ ତୁ ଦେଲୁ ବୋଲି କହିନି ମୁହଁ ଖୋଲି, ସୁଖ ମୁଁ କେବେ ଦିନେ ମାଗିନି। ସହିବା ଶକ୍ତି ଯଦି ଦେବୁ ତୁ ଦେବୁ କରେ, ତୋଠାରୁ ଆଉ କିଛି ନାହିଁ ରେ। ଫନ୍ଦା କରି ତ
ଫନ୍ଦା କରି ତ ପାଉଛି ଜୀବନ, ଆଉ କିଛି ନାହିଁ ମୋର ଜଣାଣ। କଳା ବଦନ ଚକା ନୟନ, ତୋ ଲାଗି ଯାଉ ରେ ମୋ ଜୀବନ, ତୋ ଲାଗି ଯାଉ ରେ ମୋ ଜୀବନ।
ସୁନ୍ଦର ସାର୍, କିନ୍ତୁ ଆ ଭିତରେ ଆମେ ଟିକେ ଆପଣଙ୍କର ସେଇ ଛୋଟବେଳର ସ୍ମୃତି ସାର୍ ଟିକେ ସାଉଁଟିବା, କାରଣ ଆମେ ଯେତେ ବଡ଼ ହେଇଗଲେ ବି ସେଇ ସ୍କୁଲ ବେଳର ସେ ସ୍ମୃତି କେହି କେବେ ଭୁଲି ପାରନ୍ତି ନାହିଁ। ସେ ଆପଣଙ୍କର ଜନ୍ମ ମାଟି କେଉଁଠି ଏବଂ ସ୍କୁଲ ସମୟଟି କେମିତି ବିତିଛି, ସେ ସମ୍ପର୍କରେ ଟିକେ କହିବେ।
ମୋର ଜନ୍ମ ମାଟି ହେଉଛି ଟାଙ୍ଗି।
ଆଜ୍ଞା।
ସ୍କୁଲ ମୁଁ ଯେତେବେଳେ ସେ ଟାଙ୍ଗି ମାଟିରେ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସମୟରେ ଆମର ସେତେବେଳକୁ DI ଆସନ୍ତି, ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଆସନ୍ତି ମଝିରେ ମଝିରେ ସ୍କୁଲ ପରିଦର୍ଶନ କରିବା ପାଇଁ। ମଝିରେ ମଝିରେ ବେଳେବେଳେ ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି, ମନେ ଅଛି ଥରେ DI ଆସିଲା ବେଳକୁ ଆମର ଯେଉଁ ସିଟି ସ୍କୁଲ ପିଲାମାନେ ଯାଆନ୍ତି ଆମକୁ ଟ୍ରେନିଂ ଦେବା ପାଇଁ, ସେମାନେ ଟ୍ରେନିଂ ତାଙ୍କର ପ୍ରାକ୍ଟିକାଲ ଚାଲିଥାଏ। ମଝିରେ ସବୁ ପିଲାମାନଙ୍କୁ ଖାଇବାକୁ ଛାଡ଼ି ଦେଇଛନ୍ତି, ଖାଇବା ଛୁଟିରେ ମୋତେ ରଖିଛନ୍ତି ଏବଂ ମୋତେ ଗୋଟେ ଗୀତଟେ ଗାଇବାକୁ କହିଛନ୍ତି, ସେ ବହି ଗୀତ। ମୁଁ ସେତେବେଳେ ଗୋଟେ ଯେତେବେଳେ ବହି ଗୀତଟେ ଗାଉଛି, ପିଲାମାନେ ଅନ୍ୟ ପିଲାମାନେ ମଧ୍ୟ ବି ଘରକୁ ନ ଯାଇକି କିଛି ପିଲା କ'ଣ କରୁଛନ୍ତି, ମୋ ଗୀତକୁ ଶୁଣିବା ପାଇଁ ମୋତେ ବେଢ଼ି ଯାଇଛନ୍ତି। ସେ ବାସ୍ ଜଷ୍ଟ ସେଇ ସମୟରେ DI ଯେତେବେଳେ ପହଞ୍ଚି ଯାଇଛନ୍ତି, କିରେ ଏତେ ପିଲା କ'ଣ ରୁଣ୍ଡ ହୋଇଛନ୍ତି କାହିଁକି? ଯେତେବେଳେ DI ଦେଖିଲେ ଯେ କ'ଣ ହେଇଛି କାହିଁକି, କାରଣ DI ଆସିଲେ ତ ସମସ୍ତେ ଭୟଭୀତ ହେଇଯାଆନ୍ତି, ତେଣୁକରି ପିଲାମାନେ କାହିଁକି ରୁଣ୍ଡ ହେଇଛନ୍ତି, ଯେତେବେଳେ DI ଦେଖିଲେ, ଆସିକି ହଠାତ୍ ଦେଖିଲେ ଯେ ଏମିତି ଏମିତି ମୋତେ ପଚାରିଲେ, ଆଉ କ'ଣ କରୁଛ? ନା ମୁଁ କହିଲି ସାର୍ ଏମିତି ମୋତେ ସାର୍ କହିଲେ ଗୀତ ଗାଇବାକୁ, ଟିକେ ଗାଉଛି। ନା ତୁମେ ଦିନେ ନିଶ୍ଚୟ ବଡ଼ ହେବ। ଯେହେତୁ ମୁଁ ଆସିଲା ବେଳେ ଅନ୍ୟ ସ୍କୁଲମାନଙ୍କରେ ବୋଲେ ଛାନିକା ପଶିଯାଏ, କିନ୍ତୁ ଯେହେତୁ ନିର୍ଭୟରେ ତୁମେ ଗାଉଛ ଏବଂ ଅନ୍ୟ ପିଲାମାନେ ମଧ୍ୟ ବି ସେଇଠି ଅଛନ୍ତି ଏବଂ ଷ୍ଟାଫ୍ମାନେ ମଧ୍ୟ ବି ଗୋଟେ ଖୁସି ଅଛନ୍ତି, ଏଇଟା ହେଉଛି ଗୋଟେ ଗର୍ବର କଥା। ଏବଂ ଭଗବାନ କରନ୍ତୁ ତୁମେ ନିଶ୍ଚୟ ଦିନେ ବଡ଼ ହେବ।
କିନ୍ତୁ ପ୍ରଥମ ଷ୍ଟେଜ୍ ଶୋ ଆପଣଙ୍କର ମନେ ଅଛି? ସ୍କୁଲ ପରେ ଯେତେବେଳେ ପ୍ରଥମେ ଜଣେ ଗାଏ ଷ୍ଟେଜ୍ରେ, ଅଡ଼ିଏନ୍ସ ଥାଆନ୍ତି, ସେଇ ସମୟର ଅନୁଭୂତି କେବେ କେବେ ଭୁଲି ହୁଏନି। କେମିତି ଥିଲା ସେ ଅନୁଭୂତି ଆଉ କେବେ ଗାଇଥିଲେ?
ମୁଁ ସେତେବେଳେ ଆମ ଘରଠାରୁ ମୋତେ ନେଇଯାଆନ୍ତି ଗାଡ଼ିରେ ବସେଇକି, ଏବଂ ମୁଁ ଗାଇବେ, ଯେତେବେଳେ ଗାଏ ଭାରି ଖୁସିରେ ଗାଏ ଏବଂ ଛିଡ଼ା ହୋଇକି ଗାଏ। ଅନ୍ୟମାନେ ବସିକି ଗାଇଲା ବେଳକୁ ମୁଁ ମଧ୍ୟ ଛିଡ଼ା ହେଇକି ଗାଇଦିଏ। ଗାଇଲା ଭିତରେ ଗୋଟେ ଖୁସି ଲାଗେ ଯେ ଯେଉଁ କରତାଳି ଟିକେ ଟିକେ ମଝିରେ ମଝିରେ ଆସେ, ଭାରି ବହୁତ ଆନନ୍ଦ ଲାଗେ। କାରଣ ଛୋଟବେଳେ ଯେତେବେଳେ ଗାଏ ମଝିରେ ମଝିରେ ମୋତେ ଆସ ଏଇଠିକି ଚାଲ ଏଇଠିକି ଚାଲ ଏମିତି ମୋତେ କହିଦିଅନ୍ତି।
କିନ୍ତୁ ସାର୍, ଛୋଟବେଳେ ଆମେ ଦେଖିଛୁ ପିଲାମାନେ ଦେଶାତ୍ମବୋଧକ ଗୀତ, ଭଜନ ଗୀତ ସବୁ ଗାଆନ୍ତି। ଆପଣ ଯେଉଁ ଟାଇମ୍ରେ ଗୀତ ଗାଉଥିଲେ, କେଉଁ ଗୀତକୁ ଆପଣ ଅଧିକ ଥର ଗାଇଛନ୍ତି, ମନେ ଅଛି ସେମିତି କିଛି ଗୀତ?
ଆଜ୍ଞା, କ'ଣ ହେଉଛି ନା ମୁଁ ଯେତେବେଳେ ଗୀତ ଗାଏ ସେତେବେଳେ ଆମର ଏଇ ତୃପ୍ତି ଦାସଙ୍କର ଗୋଟେ ଯେଉଁ ଗୀତଟେ ଥିଲା ଏରୂପା ନାନିଲ, ସେଇଟା ମୁଁ ଯେତେବେଳେ ମଝିରେ ମଝିରେ ଗାଇଦିଏ ସେ ଷ୍ଟେଜ୍ ବୋଧେ କମ୍ପି ଉଠେ, କାରଣ ସେତେବେଳକୁ ମୋର ଭଏସ୍ ବି ବହୁତ ବଢ଼ିଆ ଗୋଟେ ଜିନ୍ ଭଏସ୍ ଥାଏ। ମୁଁ ସେତେବେଳକୁ ବହୁତ ସେଇଟା ଗାଇଦିଏ ଏବଂ ଲୋକମାନେ ବି ବହୁତ ପସନ୍ଦ କରନ୍ତି।
ଏବେ ମନେ ଅଛି ସେ ଗୀତରୁ ପଦେ ଶୁଣିବା?
ଏରୂପା ନାନୀଲୋ, ଏରୂପା ନାନୀଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିହ୍ନିଲୋ। ଏ ରୂପା ନାନୀଲୋ, ରୂପା ନାନୀଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିହ୍ନିଲୋ।
ଟିକେ ଜଷ୍ଟ ଭୁଲି ଯାଉଛି।
ନିହାତି।
ବହୁତ ବଢ଼ିଆ ଗୀତ।
କିନ୍ତୁ ଆପଣ ସେଇ ସମୟରେ ଯେଉଁମାନେ ଗୀତ ଗାଆନ୍ତି, ଆପଣ ଦେଖିବେ କି ଷ୍ଟେଜ୍ ଶୋରେ ପ୍ରାୟ ଅନୁରୋଧ ଆସେ କି ମଡ଼ର୍ଣ୍ଣ ଗୀତ ଗାଇବା ପାଇଁ ବା ହିନ୍ଦୀ ଗୀତ ଗାଇବା ପାଇଁ। ଆପଣ ଗାଆନ୍ତି ନା କେବଳ ଭଜନରେ ହିଁ ସୀମିତ ରୁହନ୍ତି? ଭଜନ ବା
ଆକ୍ଚୁଆଲି ଯେତେବେଳେ ମୁଁ ଗୀତ ଶିଖିନଥିଲି ସେତେବେଳେ ପ୍ରାୟ କଲେଜ ଯାଏଁକେ ବୋଧେ ଆଧୁନିକ ଏବଂ ହିନ୍ଦୀ ଗୀତ ବହୁତ ଚାଲେ। କାରଣ ଯେତେବେଳେ କଲେଜ ଫଲେଜରେ ପାଠ ପଢ଼ିଲା ବେଳକୁ ଏଇ ରଫି ଆଉ କିଶୋର କୁମାର ଏମାନଙ୍କର ଗୀତ ଭଳି ମଝିରେ ମଝିରେ ବୋଲାଯାଏ, ସେତେବେଳେ ପିଲାମାନେ ମଧ୍ୟ ଭାରି ଖୁସି ହୁଅନ୍ତି। ତାପରେ ବିଧିବଦ୍ଧ ଯେତେବେଳେ ଶିଖିଲି ତାପରେ ଆଉ ତାକୁ ଟିକେ
ବହୁ ଜଣ ଗାୟକ ଅଛନ୍ତି ଯେଉଁମାନେ ଭଜନ କ୍ଷେତ୍ରରେ ବହୁତ ନାଁ କମେଇଛନ୍ତି। ଆନ୍ତରିକତା ବି ତାଙ୍କ ଭିତରେ ଥାଏ। ଯେତେବେଳେ ଗାଆନ୍ତି, ଯେମିତି ଆପଣ କିଛି ସମୟ ପୂର୍ବରୁ ଗାଉଥିଲେ, ଆପଣଙ୍କ ଆଖିରେ ଲୁହ ମଧ୍ୟ ଆସିଗଲା, ସେ ଭାବନା ମଧ୍ୟ ତାଙ୍କ ଗୀତରେ ଭରି ରହିଥାଏ। ଆପଣଙ୍କୁ କିଏ ବେଶୀ ଆକର୍ଷିତ କରିଛନ୍ତି ତାଙ୍କ ଗୀତ ଦ୍ୱାରା?
ପ୍ରାୟ ଗୀତ ମୋତେ ବାସୁଦେବ, ଡକ୍ଟର ବାସୁଦେବ ପ୍ରଧାନ, ତାଙ୍କର ଗୀତ ଆଧୁନିକ ପ୍ରାୟ ଗାଏ। ମୋତେ ସେ ବହୁତ ଭଲ ପାଆନ୍ତି ଏବଂ ସେ କହନ୍ତି ଯେ ମାଧବ ବାବୁ, ଏମିତି ଗା, ମୁଁ ଭାରି ଖୁସି ହେଉଛି ତୁମ ଗୀତ ଗାଇଲେ। ମୁଁ ବି ବେଳେବେଳେ ଗୀତ ଗାଇଲେ ମଧ୍ୟ ସେ ଏମିତି ଯାଇକି ରେଡ଼ିଓ ଷ୍ଟେସନ୍ ମାନଙ୍କରେ ଗାଆନ୍ତି, ଭାରି ଖୁସି ଲାଗେ।
ଜୀବନ ଆପଣଙ୍କ କ'ଣ ଷ୍ଟ୍ରଗଲରେ ଭରା କି? ମାନେ ବହୁତ କଷ୍ଟ କରିଛନ୍ତି କି ଏ ଯେଉଁ ଗୀତ କ୍ଷେତ୍ରରେ ଆସିବା ପାଇଁ? ଆପଣ ନିଜେ କହିଲେ କି ବେଳେବେଳେ ସ୍ୱପ୍ନ ଦେଖନ୍ତି ଆପଣ, ପୁରା ହୁଏନି, ଅଭିମାନ କରନ୍ତି। ବହୁତ ଭଲ ଗାଉଛନ୍ତି ଆପଣ।
ଆକ୍ଚୁଆଲି କ'ଣ ହେଉଛି କି, ମୁଁ ଯେତେବେଳେ ବିଧିବତ ଶିଖିଲା ପରେ ମଧ୍ୟ ବି, ଆଜିକାଲି ତ ସେତେବେଳକୁ ପ୍ଲାଟଫର୍ମ କିଛି ନଥାଏ ଶିଖିବା ପାଇଁ ପ୍ଲାଟଫର୍ମ। ଯେବେଠୁ ମୁଁ ଜାଣିଲି ଯେ ଏମିତି ଏମିତି ଅଛି, ମୋର ଗୁରୁମାନଙ୍କ ପାଖକୁ ଗଲି। ଯିବା ପରେ ବିଧିବଦ୍ଧ ଏ ମ୍ୟୁଜିକ୍ କଲି। ଏ ମ୍ୟୁଜିକ୍ କରିବା ଭିତରେ ଦେଖିଲି ଏଇ ବର୍ତ୍ତମାନ ସେତେବେଳେ ଆମେ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁ, ନବକିଶୋର ମିଶ୍ର, ଭିକାରୀ ମହତ ଚାଲିଗଲେଣି, ବେଳେବେଳେ ଏମିତି ଲକ୍ଷ୍ମୀକାନ୍ତ ପାଲିତ, ଏମାନଙ୍କ ସହିତ ପ୍ରାୟ ମୁଁ ଗୀତ ଏମିତି ଗାଇଛି। ଗାଇଲା ଭିତରେ ସେମାନଙ୍କର ଯେଉଁ ଏନକରେଜ୍ ଥାଏ ଯେ ଆଉ ମାଧବ, ତୁମେ ଗୋଟେ ଷ୍ଟେଜ୍ରେ ଗୋଟେ ନୂଆଟେ ଗୀତ ଗାଇବ। ଯଦି ପୁରୁଣା ଗୀତ କ'ଣ ଗୋଟେ ଗାଇବି କି ନାଇଁ ଆଉ କାହାର ଗୋଟେ ଗୀତ ଗାଇବି, ତାଙ୍କୁ ପସନ୍ଦ ନଥାଏ। ସେ କୁହନ୍ତି ଯେ ତୁମେ ଯୁବ ପ୍ରତିଭା, ଅର୍ଥ ତୁମେ ଯେମିତି ହେଲେ ଗୋଟେ ନୂଆଟେ କରିବ। ଏବଂ ସେଠି କ'ଣ କରେ ନା, ମୁଁ ଆଇଦର ଆଗରୁ ଯଦି କିଛି ଗୀତ ନେଇଥାଏ ଗାଏ, ନଚେତ୍ ମୁଁ ସେଇଠାରେ କ'ଣ କିଛି ଗୋଟେ କରିକି ଗୋଟେ ଗୀତ ଗାଇଲେ ସେମାନେ ଗୋଟେ ଆନନ୍ଦ ଲାଭ କରନ୍ତି। ତେଣୁକରି ମୁଁ ସେମିତି ପ୍ରାୟ ଭଜନ ସେମିତି କରେ।
କିନ୍ତୁ ନାଇଁ ସାର୍, କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଛେ, ଯେମିତି ମୋ ସହଯୋଗୀ ମଧ୍ୟ ପଚାରୁଥିଲେ କି ଗୋଟେ ଜିନିଷ ପାଇବାକୁ ହେଲେ ବହୁତ କିଛି ହଜେଇବାକୁ ମଧ୍ୟ ପଡ଼ିଥାଏ। ଯେତେବେଳେ ସଙ୍ଗୀତକୁ ଆପଣ ଜୀବନର ମନ୍ତ୍ର ବୋଲି ମଧ୍ୟ ଭାବିଛନ୍ତି, କିଛି ଜଣଙ୍କୁ ଏ କ୍ଷେତ୍ରରେ ସହଜରେ ସବୁ କିଛି ମିଳିଯାଇଛି, ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଛି। ଆପଣଙ୍କୁ ଏଥିପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା ନା ସବୁ କିଛି ସହଜରେ ମିଳିଛି?
ନାଇଁ, ମୋ ଜୀବନଟା ତ ଷ୍ଟ୍ରଗଲ୍ ବୋଲି ହିଁ ମୋର ମନେ ପଡ଼ିଗଲେ ଆଖିରେ ଦୁଃଖ ଆସୁଛି। କିନ୍ତୁ ତଥାପି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଏଠି ଆସି ପହଞ୍ଚିଛି। ବୋଧେ ସମଗ୍ର ଓଡ଼ିଶାବାସୀ ଯଦି ବା ଦେଖୁଥିବେ, ସେମାନଙ୍କ ପାଖରେ ମୁଁ କୃତଜ୍ଞ। କିନ୍ତୁ ଯଦି ଆଗକୁ ଟିକେ ବି ସୁଯୋଗ ମିଳିଲେ, ଅନେକ କିଛି କରିବାର ଲକ୍ଷ୍ୟ ଥିଲେ ମଧ୍ୟ ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ଯେ ନାଇଁ, ମୋତେ ଟିକେ ସୁଯୋଗ ଦିଅ ବୋଲି।
ନା, ବେଳେବେଳେ ଆପଣ କହିବାକୁ ଚାହୁଁଛନ୍ତି ଭଲ ଗାଇଲେ ବି ଗୋଟେ ପ୍ଲାଟଫର୍ମ ମିଳେନି, ସହଜରେ ସୁଯୋଗ ମିଳେନି,
କଷ୍ଟ। ଏଇଭଳି ମୁଁ ତ ଦେଖିଛି, ଆମେ ଯେତେବେଳେ ଗାଉଥିଲୁ, ଯେଉଁମାନେ ସବୁ ଗାଉଥିଲେ ସେମାନଙ୍କର ବର୍ତ୍ତମାନ କିଛି ନାହିଁ। ଆଉ ଯେଉଁମାନେ ସଙ୍ଗୀତ ସାଧନା କରିଛନ୍ତି, ପ୍ରାୟ ସେମାନଙ୍କର କିଛି ନାହିଁ। କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି, ଆଜିକାଲି ପ୍ଲାଟଫର୍ମ ତାଙ୍କୁ ଏମିତି ଦେଇଦେଇଛି, ସେମାନେ ବର୍ତ୍ତମାନ ଆକାଶରେ ଉଡ଼ିଲା ଭଳିଆ ହେଉଛନ୍ତି। କାରଣ ଯେଉଁମାନେ ଓଡ଼ିଶାର ସୁନାମଧନ୍ୟ, ଯେଉଁମାନେ ସବୁ ଗୁରୁ, ଯେଉଁମାନେ ବହୁତ ପରିଶ୍ରମ କରିକି ସାଧନା କରିଛନ୍ତି, ସେମାନେ ପ୍ରାୟତଃ ଜଣାଶୁଣା କେତେଟା ଏମିତି ହାତ ଗଣିତରେ ଅଛନ୍ତି। କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ତ ଗାଉ ଗାଉ ଏମିତି ଗାଉଛି ଏବଂ ଲୋକ ଲୋଚନକୁ ବି ବହୁତ ଆସୁଛନ୍ତି।
ତ ସେଇଟା ଟିକେ ମନରେ ଦୁଃଖ ଅଛି କି ଆପଣଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛା ଅଧୁରା ନ ରହିଯାଉ, ସ୍ୱପ୍ନ ପୂରଣ ହଉ ଆଉ ସେ ସୁଯୋଗ ଟିକେ ମିଳୁ ଆପଣଙ୍କୁ, ଏଇ ଇଚ୍ଛା ଅଛି।
ଭଗବାନଙ୍କୁ ମୁଁ ତ ପ୍ରାର୍ଥନା କରୁଛି ଯେ ମୋତେ ଟିକେ ସୁଯୋଗ ମିଳୁ।
କିନ୍ତୁ ଏତେ ଷ୍ଟୁଡେଣ୍ଟ ତିଆରି କରିଛନ୍ତି, ଷ୍ଟୁଡେଣ୍ଟମାନଙ୍କ ବିଷୟରେ କୁହନ୍ତୁ, କେମିତି ଆପଣ ଶିକ୍ଷାଦାନ କଲାବେଳେ କେଉଁ କଥାକୁ ପ୍ରାଥମିକତା ଦିଅନ୍ତି? କାରଣ ଯେମିତି ଆପଣ କହିଲେ, ଆଜିର ଯୁବପିଢ଼ିକୁ ଦେଖନ୍ତୁ, ରାତାରାତି ଷ୍ଟାର ହେବେ, ଟିଭିରେ ବାହାରିବେ, ଗୋଟେ ବଡ଼ ପ୍ଲାଟଫର୍ମରେ ଗାଇବେ, ଏଇ ଇଚ୍ଛା ଥାଏ। ଶିଖିବାର ଯେଉଁ ଧୈର୍ଯ୍ୟ ତାଙ୍କ ଭିତରେ ନଥାଏ। କେମିତି ମ୍ୟାନେଜ୍ କରନ୍ତି ଆପଣ?
ଆକ୍ଚୁଆଲି ମୋ ପିଲାମାନଙ୍କୁ ବି ଶିଖାଏ, ଯାହା ବି ଶିଖ ଏବଂ ପର୍ଟିକୁଲାର ହୁଅ, ଅଳ୍ପ ଶିଖ ଏବଂ ଭଲ ଭାବରେ ସେଇଟା ପରିବେଷଣ କର କିମ୍ବା ଏବଂ ଥିଓରି ଜ୍ଞାନ ମଧ୍ୟ ବି ସେତିକି ନିଅ। ସେଇଟା ହେଉଛି ମୋର ପ୍ରିନ୍ସିପଲ୍ ଥାଏ। ଏବଂ ପିଲାମାନେ ଯଦି ଯେତିକି ବାଟ ଯାଇଛନ୍ତି, ତ ପ୍ରାୟ ବହୁତ ଭଲରେ ଅଛନ୍ତି ସେମାନେ ଗୋଟେ ଗୋଟେ ପ୍ଲାଟଫର୍ମ।
କେତେ ଷ୍ଟୁଡେଣ୍ଟ ସାର୍ ଆପଣଙ୍କ ପାଖରେ ଏବେ ଗୀତ ଶିଖୁଛନ୍ତି?
କିନ୍ତୁ ଆଜିକୁ ତ ବୋଧେ ମୁଁ 98ରୁ ଆରମ୍ଭ ହେଲାଣି ମୋ ଅନୁଷ୍ଠାନ ବିଳାସ ଭାରତୀ କଳା କେନ୍ଦ୍ର, କିନ୍ତୁ ତଥା ମଧ୍ୟ ଏବେ ଚାଲିଛି।
ସେମାନଙ୍କ ଭିତରେ ସାର୍ ଏବେ ଯଦି ଆମେ ଦେଖିବା, କିଛି ସଫଳ ଗୀତିକାର ବା କିଛି ସଫଳ କଣ୍ଠଶିଳ୍ପୀ ଏବେ ଗଢ଼ି ଉଠିଛନ୍ତି ତା ଭିତରେ?
ମୋର ଏବେ ଗଢ଼ି ଉଠିଛି କ'ଣ, ବର୍ତ୍ତମାନ ଯିଏ ସବୁ ଆଧୁନିକ ଗୀତ ଲେଖୁଛନ୍ତି, ଜଣେ ଆଶ୍ରିତ ମହାପାତ୍ର, ସେ ବି ମୋ ପାଖେ ଶିଖୁଥିଲେ, କିନ୍ତୁ ସେ ବର୍ତ୍ତମାନ ଗୋଟେ ଯାହା ହଉ ତାଙ୍କର ବଡ଼ ବଡ଼ ଗାୟିକା।
ଆଜ୍ଞା ଆଜ୍ଞା ଯେତେବେଳେ ସାର୍ ଏମିତି ଆପଣ ଷ୍ଟୁଡେଣ୍ଟ ମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ତାପରେ ଆପଣଙ୍କ ସହିତ ଯୋଗାଯୋଗରେ ମଧ୍ୟ ରୁହନ୍ତି, କେତେ ଖୁସି ଲାଗେ ସାର୍?
ବହୁତ ଆନନ୍ଦ, ଗୋଟେ ହୃଦବୋଧ ଲାଗେ, ଯାହା ମୋର ବୋଲେ ଶ୍ରମ ସାର୍ଥକ ହେଇଛି।
ସାର୍, ଆପଣ କିଛି ସମୟ ପୂର୍ବରୁ ଆପଣଙ୍କର କଲେଜ ସମୟର କଥା ମଧ୍ୟ କହୁଥିଲେ, ଆଉ ସେ ସମୟରେ କିଛି ହିନ୍ଦୀ ଗୀତ ମଧ୍ୟ ଆପଣ ଗାଉଥିଲେ ଏବଂ ସେ ସମୟରେ ଗୋଟେ କ୍ରେଜ୍ ମଧ୍ୟ ଥିଲା। ସାର୍, ଯଦି ପାରିବେ ଗୋଟେ ହିନ୍ଦୀ ଗୀତ ଆମେ ଶୁଣିପାରିବୁ?
ओ मेरे दिल की चैन आई मेरे दिल को दुआ कीजिए, ओ मेरे दिल की चैन आई मेरे दिल को दुआ कीजिए, अपना ही साया देखो कि तुम जाने कहाँ घबरा गए, अभी तो पहली मंजिल है जाने कहाँ घबरा गए। ପ୍ରାୟ ଟିକେ ଭୁଲି ଯାଉଛି।
ଖୁବ୍ ସୁନ୍ଦର ସାର୍।
ତାଙ୍କ ଜୀବନ ଯାତ୍ରା ବିଷୟରେ ଶୁଣୁଛେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମେ ଶୁଣୁଛୁ, କିନ୍ତୁ ଗୁରୁ ମାଧବ ମହାରଣା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି କଣ୍ଠଶିଳ୍ପୀ ହିସାବରେ ଆପଣଙ୍କର କ'ଣ ରହିଛି ଇତିହାସ ରହିଛି, ଯାହା ଆପଣ କହୁଥିଲେ, ଆମ ସହିତ ସେୟାର କରୁଥିଲେ, କିନ୍ତୁ ଗୀତିକାର କେବେ ହେଲେ, ପୁଣି ତାପରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଲେ, କେବେ ପୁଣି ଆପଣ ଗୀତ ଲେଖିବା ଆରମ୍ଭ କଲେ?
ଗୀତ ଲେଖିବା ତ ବୋଧେ ମୁଁ ଅଷ୍ଟମ ଶ୍ରେଣୀରୁ ଗୀତ ଲେଖା ଆରମ୍ଭ କରିଛି।
ଓ ସେଇ ଗୀତ ବି ଗାଉଥିଲେ, ଲେଖୁ ବି ଥିଲେ?
ବାସ୍, କାରଣ ମୁଁ ସବୁବେଳେ ନୂଆ କିଛି ବୋଲେ ଜନ୍ମ କରିବା ପାଇଁ ଚେଷ୍ଟା କରେ। ସେ ସମୟରେ
ସଙ୍ଗୀତ ନିର୍ଦ୍ଦେଶନା କେବେ ଦେବା ଆରମ୍ଭ କଲେ?
ସଙ୍ଗୀତ ନିର୍ଦ୍ଦେଶନା ମୁଁ 4-5 ବର୍ଷ ହେଲା ବୋଧେ ଦେଇଛି, ଏମିତି କିଛି ନୂଆ ନୂଆ କିଛି କରିଛି।
କିନ୍ତୁ ଇଚ୍ଛା କ'ଣ ଥିଲା ଆପଣଙ୍କର? କଣ୍ଠଶିଳ୍ପୀ ହିସାବରେ ଆପଣ ଲୋକଙ୍କ ସାମ୍ନାକୁ ଆସନ୍ତୁ, ପରିଚିତି ହାସଲ କରନ୍ତୁ, ନା ଗୀତିକାର ହେବା ପାଇଁ ଇଚ୍ଛା ଥିଲା, ନା ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଯିବା ପାଇଁ ଇଚ୍ଛା ଥିଲା?
ନାଇଁ, ଆକ୍ଚୁଆଲି କଣ୍ଠଶିଳ୍ପୀ ହିସାବରେ ତ ବହୁତ ଗୀତ ଗାଏ, କିନ୍ତୁ ଏଇ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଅନେକ ଯେତେବେଳେ ନୂଆ ନୂଆ କିଛି ଗୀତ ସୃଷ୍ଟି କରେ, ସେତେବେଳେ ଭାବେ ଯେ ନାଇଁ, ଏଇଟା ଏମିତି ସ୍ୱର କଲେ ଏମିତି ଭଲ ହେବ। ଆଉ ପିଲାମାନଙ୍କ ପାଖରେ ମଧ୍ୟ ମୁଁ ଯେତେବେଳେ ଏକ୍ସପ୍ରେସନ୍ କରେ ମୋର ଛୋଟ ଛୋଟ ପିଲାମାନଙ୍କ ପାଖରେ, ମୁଁ ଭାବିଲି ଆରେ ଏଇଟା ତ ଏମିତି କଲେ ଭଲ ହେବ, ଆରେ ଏମିତି ମ୍ୟୁଜିକ୍ଟା ଏମିତି କଲେ ଏମିତି ଭଲ। ନାଇଁ, ମୁଁ ତା'ର ଡାଇରେକ୍ସନ୍ ତା ଭିତରେ ଭିତରେ ଖୋଜେ।
କିନ୍ତୁ ସାର୍, ଆପଣଙ୍କର ଲେଖା, ଆପଣଙ୍କର ଡିରେକ୍ସନରେ ଏବଂ ଆପଣ ନିଜେ ଗୀତ ଗାଇଥିବା ସେମିତି କିଛି ଗୀତ ଅଛି?
ଆଜ୍ଞା। ସଂସାର ରଥର ଚକ ଛିଡ଼ି ଗଲା, ଭାଙ୍ଗିଗଲା ଖତାର, ଚାରିଆଡ଼େ ଖାଲି ଚହଳ ପଡ଼ିଲା, ହେ ଜଗନ୍ନାଥ ଏ ମହାବିପଦୁ ବାରେ ରଖ, ଏ ମହାବିପଦୁ ବାରେ ରଖ। ଜନମାନସରେ ଚହଳ ପଡ଼ିଲା, କାନ୍ଦୁଛି ଏ ସାରା ଜଗତ, କେମିତି ରହିବ ଏ ମହାନାୟକ, ପଶିଯିବ ନାହିଁ ଭୟ, ତୁମେ ରକ୍ଷା କର ଏ ମହାବାହୁ, ଏ ମହାବିପଦୁ ବାରେ ରଖ, ଏ ମହାବିପଦୁ ବାରେ ରଖ।
ଖୁବ୍ ସୁନ୍ଦର।
ଏଇଭଳି ଦୁଃଖପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏଇ ମହାମାରୀ ସମୟରେ ମଧ୍ୟ ମୁଁ ଭଗବାନଙ୍କୁ ଜଣାଇଥିଲି ଏଇଭଳି।
ୟୁଟ୍ୟୁବରେ ଆପଣ ଆକ୍ଟିଭ ଅଛନ୍ତି, କେମିତି ରିଆକ୍ସନ୍ ମିଳେ ଲୋକମାନଙ୍କର, ଯେଉଁମାନେ ଶ୍ରୋତା ଥାଆନ୍ତି?
ତଥାପି
ଗୋଟେ ସୁନ୍ଦର ଅନୁଭବ କ'ଣ ରହିଛି ଆପଣଙ୍କର? ଆପଣ ଗୀତ ଗାଇଛନ୍ତି, ବହୁତ ପ୍ରଶଂସା ପାଇଥିବେ ବା କେହି ଆପଣଙ୍କୁ କଲ୍ କରିଥିବେ, କ'ଣ ଅନୁଭବ ରହିଛି ଆମ ସହିତ ଟିକେ ସେୟାର କରିବେ?
ତଥାପି ଯେଉଁମାନେ ମୋତେ ଟିକେ ଫୋନ୍ କରିକି କୁହନ୍ତି ଯେ ମାଧବ, ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି, କି ସୁନ୍ଦର, ଆଉ କମ୍ପୋଜିସନ୍ ବି ବହୁତ ବଢ଼ିଆ ହେଇଛି। ମୋତେ ସେତେବେଳେ ଟିକେ ବହୁତ ଆନନ୍ଦ ଲାଗେ।
ଭାଇଙ୍କର କେବେ କମ୍ପ୍ଲିମେଣ୍ଟସ୍ ପାଇଛନ୍ତି? କାରଣ ଭାଇଙ୍କ ବିଷୟରେ କହିଲା ବେଳକୁ ଆପଣଙ୍କ ଆଖି ଛଳଛଳ ହେଉଛି। ଯଦି ପ୍ରଥମେ କିଏ ଆପଣଙ୍କୁ ଆମେ କହିବା କି ପ୍ରେରଣା ଯୋଗାଇଥିଲା, ସେ ବୋଧେ ଆପଣଙ୍କ ଭାଇ ହେଇଥିବେ, ଯିଏ କହିଛନ୍ତି ଗା ଗା ବୋଲି ଯାଇକି ଆପଣ ଭାଇ ଭଉଣୀଙ୍କୁ। ତାଙ୍କର କିଛି ଭଲ କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳିଛି କି, ଯେଉଁ ଗୀତ ଶୁଣିବା ପାଇଁ ସେ ବାର ବାର ଆପଣଙ୍କୁ ଅନୁରୋଧ କରିଥିବେ?
ସବୁବେଳେ ମୋତେ କୁହନ୍ତି ଯେ ସତ୍ୟପଥ ଅନୁସରଣ କର, ଆଉ ଯେତିକି ସାଧନା କରୁଛ ସେତିକି ଠିକ୍ ବାଟରେ ଇମ୍ପ୍ରେସନ୍ କର। ଏବଂ ମୁଁ ଏଇ ଯେଉଁ ପାଠପଢ଼ା ସମୟରେ ମୋ କଲେଜ କ୍ୟାରିୟର ଛାଡ଼ି ଦିଅନ୍ତୁ, ମୋ ସ୍କୁଲ, ବର୍ତ୍ତମାନ ମୁଁ ଟିଚରସିପ୍ କରୁଛି କଲେଜ ଲେକ୍ଚରସିପ୍ ଛାଡ଼ି, କିନ୍ତୁ ତାପରେ ମଧ୍ୟ ମୋତେ ଭାଇ କୁହନ୍ତି ଯେ ପିଲାମାନଙ୍କୁ ଯେତିକି ପାଠ ପଢ଼ାଉଛ, ପିଲାମାନଙ୍କ ହୃଦୟ ଭିତରେ ପଶିଯା ଏବଂ ପିଲାମାନଙ୍କ ସହିତ ଗୋଟେ ସାଙ୍ଗ ହୋଇ ତାଙ୍କୁ ପିଲାମାନଙ୍କ ପାଠ ପଢ଼େଇଲେ ତାଙ୍କ ମନରେ ଯେମିତି ଆଗ୍ରହ ଆସିବ, ସେମାନେ ଯେମିତି ସେଇ ଖାଦ୍ୟ ଯେଉଁ ପାଠଟାକୁ ସେମାନେ ଖାଦ୍ୟ ବୋଲି ହଜମ କରିଦେବେ ଏବଂ ତାଙ୍କର ଜୀବନ ସାରା ଯେମିତି ମାଧବ ସାର୍ ପାଠ ପଢ଼ିଥିଲେ ବୋଲି ମନ ରଖିଥିବେ। ଏଇଟା
ଖୁବ୍ ସୁନ୍ଦର। ଆପଣଙ୍କ ଭାଇଙ୍କର ଏ ଥିଲା ଆପଣଙ୍କ ପାଇଁ ପ୍ରେରଣା, ଗୋଟେ ସୁନ୍ଦର ବାର୍ତ୍ତା, ସବୁବେଳ ପାଇଁ ଆପଣ ତାକୁ କାମରେ ମଧ୍ୟ ଲଗେଇଛନ୍ତି। କିନ୍ତୁ ସାର୍, ଯେହେତୁ ଆପଣ ଜଣେ ଗୀତିକାର ମଧ୍ୟ, ନିଜେ ଅନେକ ଗୀତ କମ୍ପୋଜ ବି କରିଛନ୍ତି, ନିଜେ ଗୀତ ବି ଲେଖିଛନ୍ତି, କିନ୍ତୁ ଆପଣଙ୍କ ଜୀବନର ଯେଉଁ ସଂଘର୍ଷ ରହିଛି, ଆପଣଙ୍କ କାହାଣୀକୁ ନେଇକି ସେ ଗୀତରେ ଆପଣ କେବେ ସ୍ଥାନ ଦେଇଛନ୍ତି ଲେଖାରେ?
ବହୁତ ଦେଇଛି, ବହୁତ ଦେଇଛି ମ୍ୟାଡ଼ାମ୍।
ସେଇଥିରୁ ଆମେ ସାର୍ ଗୋଟେ ଶୁଣିପାରିବୁ?
ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ। କିଏ ସେ କ'ଣ ବୁଝିବ କେ ଜାଣି, ଲୁହ ଗଡ଼ାଇବ ଜଣେ। ହୋ ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ। ହୋ ବୁଝିବ ମୋ ପାଇଁ ଜଣେ। କିଏ ସେ କ'ଣ ବୁଝିବ କେ ଜାଣି, କିଏ ସେ କ'ଣ ବୁଝିବ କେ ଜାଣି, ଲୁହ ଗଡ଼ାଇବ ଜଣେ, ଲୁହ ଗଡ଼ାଇବ ଜଣେ। ଦେଖି ନାହିଁ ତାକୁ ହଜାଇ ଯାହାକୁ ଖୋଜୁଛି ଅନେକ ଦିନ, କେମିତି ଜାଣିବି ଖୋଜୁଛି କି ସିଏ ପାଶୋରି ଦେଲାଣି ମନ। ତାହା ପାଇଁ ଆଜି ଗାଉଛି ମୁଁ ଗୀତ, ତାହା ପାଇଁ ଆଜି ଗାଉଛି ମୁଁ ଗୀତ, ତା ସ୍ମୃତି ଜାଗଇ ମନେ, ହୋ ତା ସ୍ମୃତି ଜାଗଇ ମନେ। ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ, ହୋ ବୁଝିବ ମୋ ପାଇଁ ଜଣେ, ହୋ ବୁଝିବ ମୋ ପାଇଁ ଜଣେ।
ଖୁବ୍ ସୁନ୍ଦର ସାର୍। କୁହାଯାଏ ଯେଉଁ କଥା ଆମେ ଓଠରେ ପରିପ୍ରକାଶ କରିପାରିବାନି, ଲେଖନୀ ମାଧ୍ୟମରେ, ଗୋଟେ ଲେଖା ମାଧ୍ୟମରେ ତାକୁ ଆପଣ ପରିପ୍ରକାଶ କରିପାରିବେ। କାହା ଉଦ୍ଦେଶ୍ୟରେ ଏଇଟା ଆପଣ ଲେଖିଥିଲେ?
ଠିକ ଅଛି, ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ।
ଆକ୍ଚୁଆଲି ମୋର ଏଇଟା ଗୋଟେ ବଡ଼, ମୋତେ ସମାଜ ସବୁବେଳେ ଗ୍ରହଣ କରେ ବୋଲି ମୁଁ ଆଶା କରେ। ଯେହେତୁ ମୋର କଲେଜ କ୍ୟାରିୟରରେ ମଧ୍ୟ ବି ସେ ପର୍ଯ୍ୟନ୍ତ ମଧ୍ୟ ହିଁ ମୋତେ, ମୁଁ ଝିଅ ପିଲା ପୁଅ ପିଲା କେତେବେଳେ ଫିଲିଙ୍ଗସ୍ ଜାଣେନି, ମୋତେ ସମସ୍ତେ ଭଲ ପାଆନ୍ତି। ସେଇଟା ହେଉଛି ମୋର ଗୋଟେ ବଡ଼ ପଏଣ୍ଟ ଗୋଟେ।
ଖୁବ୍ ସୁନ୍ଦର ସାର୍।
କିନ୍ତୁ ତା ଭିତରେ ତ ଯଦି ବା କେହି ତ ଜଣେ ଭଲ ପାଇଥିବ, ତାଙ୍କ ଉଦ୍ଦେଶ୍ୟରେ କରିଛି।
ଠିକ୍ ଅଛି, ବହୁତ ବଢ଼ିଆ ଥିଲା ସାର୍। ଆଗକୁ କଥା ହେବା ଆପଣଙ୍କ ସହିତ।
ପିଲାମାନେ ବୋଧେ ମାଧବ ସାର୍ କହିଲେ ଗୋଟେ ଖୁସି ପ୍ରକାଶ କରନ୍ତି, କାରଣ କ୍ଲାସରୁମ୍ ଭିତରକୁ ପଶିଗଲେ ବୋଧେ ତାଙ୍କ ଗୋଟେ ଖୁସି ତାଙ୍କ ମନ ଭିତରେ ଭରିଯାଏ। କାରଣ ପିଲାମାନଙ୍କୁ ମୁଁ ଏବଂ ଏଇ ଯେଉଁ ଗୀତ ଏବଂ ଚିତ୍ର ମାଧ୍ୟମରେ ପ୍ରତ୍ୟେକ କିଛି ପାଠ ପଢ଼ାଏ। ଯଦି ଇତିହାସଠୁ ଆରମ୍ଭ କରି ଲାଙ୍ଗୁଏଜ୍, ଇଂଲିଶ ହେଉ ବା ଓଡ଼ିଆ ହେଉ, ଯଦି ବା ଯାହା ପାଠ ପଢ଼ାଏ ତାଙ୍କୁ ସେଇ ଗୀତ ଏବଂ ଚିତ୍ରକୁ ନେଇ, ଆର୍ଟ ଆଣ୍ଡ ମ୍ୟୁଜିକ୍ ନେଇ ଯେତେବେଳେ ପାଠ ତାଙ୍କ ପାଖରେ ପହଞ୍ଚିଯାଏ, ସେମାନେ ବୋଧେ ଅଧିକ ସେଇଟା ତାଙ୍କୁ ଭାରି ଖୁସି ଲାଗେ ଏବଂ ସେ ଆନନ୍ଦିତ ଲାଭ କରନ୍ତି। ତେଣୁକରି ପ୍ରତ୍ୟେକ ପିଲା ମୁଁ ଯାହା ପାଖରେ ପହଞ୍ଚିଛି ଯାଇକି, ଯେଉଁ ପିଲା ମୋ ପାଖରେ ପାଠ ପଢ଼ିଛନ୍ତି, ବୋଧେ ସେମାନଙ୍କ ହୃଦୟରେ ଗୋଟେ ଛାପା ଥିବ ଯେ ନାଇଁ, ହଁ, ମାଧବ ସାର୍ କହିଲେ କେହି ଜଣେ ଅଛନ୍ତି।
କିନ୍ତୁ ସଙ୍ଗୀତକୁ ନେଇ ଆଜିର ଦିନରେ କ୍ୟାରିୟରକୁ କେମିତି ଦେଖନ୍ତି? ଜଣେ ସଙ୍ଗୀତ କ୍ଷେତ୍ରରେ ଆସିବ, ତାକୁ କ୍ୟାରିୟର କଲେ ବଞ୍ଚିପାରିବ ତ?
କିନ୍ତୁ ତଥାପି ମଧ୍ୟ ବି ଯଦି ଆଗ ଧାଡ଼ିରେ ରହିବ ମ୍ୟାଡ଼ାମ୍, ବଞ୍ଚିବ, ନହେଲେ ବଞ୍ଚିବା ଭାରି ଭାରି କଷ୍ଟ ହେବ।
ଆପଣଙ୍କ ଘରେ କେତେ ସପୋର୍ଟ ମିଳୁଛି? ବାପା ମାଙ୍କ କଥା ଛାଡ଼ନ୍ତୁ, ମ୍ୟାରେଜ୍ ପରେ ମ୍ୟାଡ଼ାମଙ୍କ କଥା ମୁଁ ସିଧାସଳଖ ପଚାରୁଛି, କେତେ ସପୋର୍ଟ ମିଳିଛି? ଆପଣଙ୍କ ଗୀତକୁ ସେ ଭଲ ପାଆନ୍ତି କି?
ନା ନାଇଁ, ବହୁତ ଭଲ ପାଆନ୍ତି ଏବଂ ସେ ଜାଣିଛନ୍ତି ଯେ ନାଇଁ ଗୋଟେ କିଛି ମୋ ସ୍ୱାମୀର ଗୋଟେ କିଛି।
ମ୍ୟାଡ଼ାମ ବ୍ୟାଙ୍କରେ ଜବ୍ କରନ୍ତି?
ଆଜ୍ଞା।
କେମିତି ଘର କେମିତି ମ୍ୟାନେଜ୍ ହୁଏ? ଆପଣ ତ ସବୁବେଳେ ସଙ୍ଗୀତ ଦୁନିଆରେ ବୁଡ଼ି ରହନ୍ତି, ମ୍ୟାଡ଼ାମ ମଧ୍ୟ କର୍ମଜୀବୀ ମହିଳା, କେମିତି ଆପଣଙ୍କ ଉପରେ ଡିପେଣ୍ଡ କରନ୍ତି ନା ସେ ସବୁ ସମ୍ଭାଳି ନିଅନ୍ତି?
ନାଇଁ, ଆମେ ସମୟକୁ ତଥାପି ବାଣ୍ଟି ଦେଉ ଟିକେ। ସମୟକୁ ଦେଖି ଆମେ ମଧ୍ୟ ବି ଯେହେତୁ ଦୁଇ ଜଣ ଆମେ ବୋଲେ କର୍ମ, ଆମେ ମଧ୍ୟ ସମୟକୁ ବାଣ୍ଟି ଆମେ କାର୍ଯ୍ୟ।
ଘରେ ସାର୍ କେବେ ଏମିତି ସଙ୍ଗୀତର ଆସର ଜମେ, ଏମିତି କେତେବେଳେ ସମୟ ପାଆନ୍ତି?
ସବୁବେଳେ।
କେବେ ମ୍ୟାଡ଼ାମକୁ ଗୀତ ଶୁଣାନ୍ତି ଆପଣ?
ହଁ, ବେଳେବେଳେ ଏମିତି ଶୁଣନ୍ତି, କିଛି ନାହିଁ। ମୋର ବି ୟୁଟ୍ୟୁବରେ ଯେତେବେଳେ ଗୀତ ଫୀତ ଲୋଡ଼ ହୁଏ, ସେ ଏମିତି ଆନନ୍ଦ ପ୍ରକାଶ କରନ୍ତି, ବହୁତ ଖୁସି ହୁଅନ୍ତି।
ସାର୍, ୟୁଟ୍ୟୁବ୍ କଥା ଯେତେବେଳେ ଆପଣ କହିଲେ, ତା ପାଇଁ ସାର୍ ଗୋଟେ ପ୍ଲାଟଫର୍ମ ଦରକାର, କିଛି ପିଲା ମଧ୍ୟ ରୁହନ୍ତି, ଆପଣ ଗୀତ ଗାଇବେ, ତାକୁ ଏଡ଼ିଟ୍ କରିବେ, ସବୁ ଆପଣ ନିଜେ କରନ୍ତି ନା ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କିଏ ଅଛନ୍ତି? ହଁ।
ପ୍ରାୟ ଭୁବନେଶ୍ୱର ଆସି ଷ୍ଟୁଡ଼ିଓରେ କରେ। ତଥାପି ଆଜିକାଲି ଷ୍ଟୁଡ଼ିଓ ତ ଟିକେ ଏମିତି ମହଙ୍ଗା ହେଇଗଲାଣି। ଆଗରୁ ତ ବହୁତ ବେଲେ ମହଙ୍ଗା ଥିଲା, କିନ୍ତୁ ଏବେ ଯଦି ବା ଶସ୍ତା ହେଇଛି, ତଥା ମଧ୍ୟ ବି କିଛିଟା ମନ ମନ ବୋଲେ ମନୋପଲି ମଧ୍ୟ ମହଙ୍ଗା କରିଦେଉଛନ୍ତି।
ଠିକ୍ ଅଛି, ସମୟ ଶେଷ ହେଇ ଆସିଲାଣି, କିନ୍ତୁ ଆପଣ ତ ଆପଣଙ୍କ ଜୀବନ କେମିତି, ଏ ଯାତ୍ରା କେମିତି ଆରମ୍ଭ ହେଇଥିଲା, କେଉଁଠି ପହଞ୍ଚିଛନ୍ତି, ସବୁ କଥା କହିଲେ, କିନ୍ତୁ ସ୍ୱପ୍ନ କ'ଣ ରହିଛି, ଅଧୁରା ସ୍ୱପ୍ନ ଯାହା ପୂରଣ ହୁଏ ବୋଲି ଆପଣ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରନ୍ତି?
ବାସ୍ତବିକ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ଯେ ପ୍ରଭୁ, ଆପଣଙ୍କ ନାମ ଗାଇ ମୋତେ କେମିତି ଓଡ଼ିଶାର ଘରେ ଘରେ ଟିକେ ପରିଚିତ କରନ୍ତୁ, ସେଇଟା ହେଉଛି ମୋର ଜୀବନ ବୋଲେ ମୂଳ ମନ୍ତ୍ର ଥାଏ। ତେଣୁକରି ଭଗବାନ ବୋଧେ ମୋତେ ସେତିକି ନାହିଁ ନାହିଁରେ ବୋଧେ ମୋତେ ଏତେ ବାଟକୁ ଆଣିଛନ୍ତି, ତେଣୁକରି ସେଇଟା ହେଉଛି ବହୁତ ବଡ଼।
ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସାର୍, ସେ ସ୍ୱପ୍ନ ଖୁବ୍ ଜଲ୍ଦି ପୁରା ହୁଏ, ଏତିକି ମଧ୍ୟ ଆମର କାମନା ରହିବ, ପ୍ରାର୍ଥନା ରହିବ ଠାକୁରଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସୁନ୍ଦର ଆମ ସହିତ ଆଲୋଚନା ମଧ୍ୟ କରିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆଜି ଆମ ଦର୍ଶକଙ୍କୁ ଭେଟିଦେଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଯାହା ହଉ, ମୁଁ ପରିଶେଷରେ କହୁଛି ଯେ ଏଇ ଯେଉଁ ନନ୍ଦିଘୋଷ ରଥ ଯେମିତି ଆଗେଇ ଆଗେଇ ଚାଲୁଛି, ଏ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇ ଏବଂ ସେଇ ନୂତନ ପ୍ରତିଭାଧାରୀଙ୍କୁ ସେମିତି ଟାଣି ଆଣୁ ଏବଂ ସେମାନଙ୍କର ଜୀବନ ଯେମିତି ନନ୍ଦିଘୋଷ ପରି ଆଗେଇ ଯାଉ, ମୁଁ ପ୍ରଭୁଙ୍କ ଚରଣ ବୃନ୍ଦରେ ପ୍ରାର୍ଥନା କରି ମୋର।
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ଆପଣଙ୍କ ଗୀତ ଶୁଣିକି ମଧ୍ୟ ବହୁତ ଭଲ ଲାଗିଲା। ଆଶା କରୁଛି ଶ୍ରୋତା ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବେ ଏଇ ପ୍ଲାଟଫର୍ମରେ। ସମୟ କିନ୍ତୁ ସରିଛି, ଆମ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ, ବିଦାୟ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଗୁରୁ ମାଧବ ମହାରଣା। ପୁଣି ଥରେ ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ, ଆମେ ମଧ୍ୟ ଆଲୋଚନା କରିବୁ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।